ଗାଁ ରାସ୍ତାରେ ପ୍ରବାହିତ ବନ୍ୟାଜଳ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତାରାପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ଓ 6 ନମ୍ବର ୱାର୍ଡର ରାସ୍ତାଗୁଡ଼ିକରେ ଯେପରି ବନ୍ୟାଜଳ ପ୍ରଭାବିତ ହେଲା ପରି ଲାଗୁଛି। 2 ନମ୍ବର ୱାର୍ଡରେ ଥିବା ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯାତାୟାତ କରିବା ସମ୍ଭବପର ହେଉନାହିଁ। ଲଗାତାର ବର୍ଷା ଲାଗି ରହିଲେ ଏହି ନାୟକ ସାହି ଲୋକ ପଦାକୁ ବି ବାହାରି ପାରନ୍ତି ନାହିଁ। ବ୍ଲକ ପ୍ରଶାସନ ପକ୍ଷରୁ ଢଳେଇ ରାସ୍ତା ହୋଇଥିଲେ ବି ରାସ୍ତାର ଦୁଇ ପାର୍ଶ୍ୱରେ କୋଠାଘର ସବୁ ହୋଇଯିବାରୁ ଓ କିଛି ଲୋକ ରାସ୍ତାକୁ ମାଡ଼ି ଦାଖଲରେ ଥିବାରୁ ବର୍ଷା ପାଣି ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି। ସେହିପରି 6 ନମ୍ବର ୱାର୍ଡର ଅଚ୍ୟୁତପୁର ଗ୍ରାମବାସୀ ତାଙ୍କ ମା ମଲ୍ଲିକେଶ୍ୱରୀ ମନ୍ଦିରକୁ ଯିବା ବି ସମ୍ଭବ ହେଉନାହିଁ। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଜନଶୁଣାଣିର ଦାବିକୁ ବିଚାର କରି ରଘୁନାଥପୁର ତହସିଲଦାର ଶ୍ରୀମତୀ ରାଜଲକ୍ଷ୍ମୀ ନାୟକ ଗାଁକୁ ଯାଇ ରାସ୍ତାରେ ପାଣି ଜମି ରହିଛି ଦେଖି ଦୁଃଖ ପ୍ରକାଶ କରିବା ସହିତ ତାରାପୁର ସରପଞ୍ଚ ଶ୍ରୀମତୀ ସୁଷମା ମଲ୍ଲିକଙ୍କୁ ଡାକି ଏହାର ପ୍ରତିକାର କରିବାକୁ ପରାମର୍ଶ ଦେଇଥିଲେ। ଏ ରାସ୍ତାଗୁଡ଼ିକର ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ କରି ବାହାରକୁ ପାଣି ଛାଡ଼ିବା ପାଇଁ ସରପଞ୍ଚ ରାଜି ବି ହୋଇଥିଲେ। କିନ୍ତୁ ଏଥି ନିମନ୍ତେ ଆବଶ୍ୟକ ଟଙ୍କା କେଉଁଠୁ ଆସିବ ବୋଲି ସରପଞ୍ଚ ସ୍ଥାନୀୟ ଲୋକଙ୍କୁ ବିଡିଓଙ୍କୁ ଦେଖା କରିବାକୁ କହିଥିଲେ। କେବେ ଏହି ଦୁଇ ୱାର୍ଡବାସୀଙ୍କ ଦୁଃଖ ଦୂର ହେଉଛି, ସେ ନେଇ ସନ୍ଦେହ ଉପୁଜିଲାଣି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ସରୋଜ କୁମାର ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅସୁବିଧା ହେଇଛି, ଆମ ଘର ତ ଆମ ଜଳ ମନ୍ଦିର ରହିଛି, ଆମ ଦାଣ୍ଡରେ ପାଣି, ଆମେ ତ ଯାଇ ଆସିପାରୁନୁ, ଆମ ଛୁଆ ପିଲା ବି ଯାଇପାରୁନାହାନ୍ତି, ଆମେ ତ ବଜାର ଯାଇପାରୁନୁ, କୌଣସି ଜିନିଷ କାମ କରିପାରୁନୁ। ଆମ ଦାଣ୍ଡ ଦେହରେ ଏତେ ପାଣି ରହିଛି, ଆମେ କେମିତି ଚଳିବୁ, କେମିତି ଚାଲିବୁ, କ'ଣ କରିବୁ? ବର୍ଷା ଦିନ ଆସିଲା ମାନେ ରାସ୍ତାରେ ରାସ୍ତାଏ ପାଣି, ଆମେ ଚାଲିକି ଯାଇପାରୁନୁ ରାସ୍ତାକୁ। ଆମର ରାସ୍ତା ହେବ ଦରକାର, ଆମର ପାଣି ଯିବା ଦରକାର, ଆମର ରାସ୍ତା ହେଇକିରି ପାଣି ପଳାଇବା ଦରକାର, ଡ୍ରେନ୍ କରନ୍ତୁ, ଏଇଟା ଆମର ଦାବି।
ବନଲତା ସ୍ୱାଇଁ, ଗ୍ରାମ ହେଲା ତାରାପୁର। ଆଉ କ'ଣ କହିବି, ସବୁ ଯାଉଛି ଆମର ରାସ୍ତାରେ ପାଣି ଜମିବାରୁ ଆମେ ଚାଲ ବୁଲ ବି କରିପାରୁନାହିଁ, ବି ଗୋଟେ ଆମ୍ବୁଲାନ୍ସ, ଗୋଟେ ଟ୍ରକ୍ ଯାଇପାରୁନି ନା ଟ୍ରାକ୍ଟର ବି ମଧ୍ୟ ଯାଇପାରୁନି। ଏଣୁକରି କଲେକ୍ଟରକୁ ଆମର କାଗଜ ଦିଆହେଇଛି, କଲେକ୍ଟର ବି ବୁଝୁନାହାନ୍ତି, ଆମେ କ'ଣ କରିବୁ? ଆଉ ରାସ୍ତା ହେଇଛି, ଢଳେଇ ରାସ୍ତାରେ ବି ପାଣି ଜମିଛି, ଆପଣ ଦେଖନ୍ତୁ ଏଇଠି, ଆମେ କ'ଣ କରିବୁ? କଲେକ୍ଟର ମାନେ ବି ଆସି କାଗଜ ତ 2 ଥର 3 ଥର ଗଲାଣି, ସେ ବି ଶୁଣୁନାହାନ୍ତି। ଆଇଚିନି ମ୍ୟାଡ଼ାମ୍ ଆସିଥିଲେ 8 ଦିନ ତଳେ। ଜବରଦଖଲକାରୀ ଅଛନ୍ତି ରାସ୍ତାରେ, ଏଣୁକରି ଆମର ମାପ ହେଲା ପରେ ଯାହା ହେବ। ହେଇପାରୁନି, କେମିତି ହେବ ଚାଲ ବୁଲ କହିଲ ଗୋଟେ? ଆମେ ତ ପଦାକୁ ବାହାରୁନୁ ଏଠୁ, ଆମେ ଗୋଟେ ଆଡ଼କୁ ଯିବୁ, ସଡ଼କ ଉପରକୁ, ରାସ୍ତାକୁ କେମିତି ଯିବୁ? ପାଣି ତ ଆଣ୍ଠିଏ ଗଦା ହେଉଛି। କ'ଣ ଆପଣ ତ ଦେଖୁଛନ୍ତି, ଆଇଚିନି, ଆଉ ଆମେ କ'ଣ କରିବୁ? ଆମେ ତ କଲେକ୍ଟରକୁ କହିକିରି ବି କଲେକ୍ଟର ବୁଝୁନାହାନ୍ତି।
ଅସୁବିଧା, ପାଣି ବା ବୁଡ଼ି ରହିଛି ରାସ୍ତାରେ, ଘରୁ ବାହାରିବୁ ପାଣି ଠିଆ ହେଇଛି ବଜାର ଯାକେ, କେମିତି ଏ ପାଣିରେ ଚାଲିବୁ ଛୁଆ ପିଲାଙ୍କୁ ନେଇକିରି? କେମିତି ଛୁଆ ପିଲାଙ୍କୁ ନେଇ ଚାଲିବୁ? ଆ ଦେହରେ ତ ଆମେ ମରିଯିବୁ ବେମାରୀ ହେଇକିରି। ହଁ, ସ୍କୁଲ ପିଲା ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ ପାରି ହେଇକିରି, ଆମେ ଆ ଦେହରେ ମରିଯିବୁ ତ ବେମାରୀ ହେଇକି ପାଣିରେ ବୁଡ଼ି ଇଏ କରି ଯିବା। ଡ୍ରେନ୍ ନହେଲେ ଡ୍ରେନ୍ କରନ୍ତି ହେଲେ ପାଣି ଯିବା ହେଲେ ପାଣି ନିଷ୍କାସନ କହୁଛି। ହଁ, ମୁଁ ତ କହୁଛି ଡଙ୍ଗାଟା ଦିଅନ୍ତୁ, ଆମେ ଡଙ୍ଗାରେ ହେଲେ ଆମ ଛୁଆ ପିଲା ପାରି ହେଇକି ଯିବେ, ଆଉ କ'ଣ କରିବୁ? ହଁ।
ଆଉ ଆମେ ଯିବୁ କେମିତି? ଯେତେ ଦେଲୁ ସେ କାଗଜପତ୍ର ସବୁ ସେୟା ରଖିଦେଉଛନ୍ତି, ଆମେ ଯିବୁ କେମିତି? ଆଉ ଗୋଟେ ଡଙ୍ଗା ପକେଇ ଦେଇ ଯାଅ।
ରାସ୍ତାରେ?
ହଁ।
ଡଙ୍ଗା ପଡ଼ିଲେ ଡଙ୍ଗାରେ ଆପଣ ଯିବା ଆସିବା?
ଆଉ କ'ଣ କରିବୁ? ଆଉ ଘର ତ ବାହାରି ପାରୁନୁ।
ହାତ ଖାଇଯାଉଛି, ଛୁଆ ପିଲା କେହି ଆଉ ଦୋକାନ ବଜାରକୁ ଯାଇପାରୁନାହାନ୍ତି, ଭାରି ଅସୁବିଧା ଚଳିବାକୁ, ଗୋଡ଼ ହାତ ସବୁ ଖାଇଗଲାଣି। ମୋ ନାଁ ହେଉଛି ନିଶାମଣି ନାୟକ। ଆଉ ଯେମିତି ରାସ୍ତା କରନ୍ତୁ, ଟିକେ ସୁବିଧାରେ ଚଳନ୍ତୁ, ଆଉ ମରିଯିବା ଅପେକ୍ଷା ଇଏ ଚଳିବା ଭାରି କଷ୍ଟ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।